ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ନିଶ୍ଚିତ। ମୋର ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ କେବେ ଜୀବନରେ ହାରିଯାଇଛନ୍ତି କି? ଚାରି ଦିଗରୁ ଆପଣ ହାରିଯାଇଛନ୍ତି, ଆପଣଙ୍କ ମନ ଭାଙ୍ଗି ଯାଇଛି, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ଆଗକୁ ବଢ଼ିବାର ଚେଷ୍ଟା ବିଫଳ ହେଉଛି, ଯାହା କିଛି କରିବାକୁ ଚାହୁଁଛନ୍ତି ସବୁଥିରେ ବ୍ୟର୍ଥ ହେଉଛନ୍ତି, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନି, ସବୁବେଳେ ଆପଣ ବେସାହାରା ହେଇକି ବୁଲୁଛନ୍ତି, ମନ ଖୁସି ନାହିଁ, ରାତିରେ ନିଦ ନାହିଁ, ସବୁବେଳେ କଷ୍ଟ ଲାଗୁଛି, ଆଖିରେ ଲୁହ ଆସୁଛି, କେଉଁଥିରେ ଇଚ୍ଛା ନାହିଁ, ଭୋକ ଶୋଷ ଭୁଲି ଯାଇଛନ୍ତି। ଏତେ ଏତେ କଷ୍ଟ ପାଇ ଜଣେ ମଣିଷ ବଞ୍ଚିବାକୁ ତାକୁ କେତେ କଷ୍ଟ ନ ଲାଗିବ। ଦର୍ଶକ ବନ୍ଧୁ, ଆମେ ମଣିଷ, ରକ୍ତ ମାଂସ ଗଢ଼ା ଦେହ, ଆମ ଭିତରେ ଧୈର୍ଯ୍ୟର ଶକ୍ତି କେତେ ପରିମାଣରେ ଅଛି, ଯାହାକି ଏଇ ସବୁକୁ ସମ୍ମୁଖୀନ ହେଇକି ଧୈର୍ଯ୍ୟ ଧରିବାକୁ ପଡ଼ିବ ଆମକୁ। ସମସ୍ତେ ଭଲ ପାଆନ୍ତି ନୂଆ ସ୍ୱପ୍ନ ଦେଖିବାକୁ, ନୂଆ ଜିନିଷ ପାଇବାକୁ, ନୂଆ ଆଶା କରନ୍ତି, ସବୁ କିଛି ପାଇବାକୁ, ଖୁସି ରହିବାକୁ ସମସ୍ତଙ୍କର ସ୍ୱପ୍ନ ଥାଏ। ଯେତେବେଳେ ସବୁ ସ୍ୱପ୍ନ ଭାଙ୍ଗି ରୁଜି ଛାରଖାର ହେଇଯାଏ, ଯେତେବେଳେ ମଣିଷ ବେସାହାରା ହେଇଯାଏ, ଯେତେବେଳେ ମଣିଷକୁ କଷ୍ଟ ଦିଆଯାଏ, ସେତେବେଳେ ସେ ମଣିଷର ଜୀବନ ହାହାକାର ହେଇଯାଏ। ସେ ବଞ୍ଚି ଥାଉ ଥାଉ ମରିବାକୁ ଇଚ୍ଛା କରେ। ସେ ଭାବେ ଜୀବନ ମୂଲ୍ୟହୀନ, ଯନ୍ତ୍ରଣାମୟ ଜୀବନ, ବରଂ ମରିଗଲେ ଆହୁରି ଭଲ। ଏଇସବୁ ଦୁଃଖ ତାକୁ ବଞ୍ଚିବାକୁ ଦିଏ ନା, ତାକୁ ସବୁବେଳେ ଜି ଥାଉ ଥାଉ ମୃତ୍ୟୁ ମୁହଁରୁ ଟାଣେ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବେଳେବେଳେ ଏମିତି ସବୁ ଦୁଃଖ ଆସିଥାଏ, ସେ ଯାହା କରିବାକୁ ଚାହୁଁଥାଏ ସବୁ କିଛି ବ୍ୟର୍ଥ ହେଇଯାଉଥାଏ, ସବୁ କିଛିରେ ସିଏ ହାରିଯାଉଥାଏ, ଚାରି ଦିଗରୁ ସମ୍ପୂର୍ଣ୍ଣ ରାସ୍ତା ତା ପାଇଁ ବନ୍ଦ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଚାରି ଦିଗରୁ ସବୁ ରାସ୍ତା ବନ୍ଦ ହେଇଥାଏ, ତାହେଲେ ଗୋଟିଏ ରାସ୍ତା ଖୋଲା ଥାଏ, ଆଉ ସେଇଟା ହେଉଛି ଭଗବାନଙ୍କର ରାସ୍ତା। ତେଣୁ ଯେତେବେଳେ ଏଇସବୁ ଦୁଃଖ ଆପଣଙ୍କ ଜୀବନରେ ଆସିବ, ଆପଣ ବେସାରା ହେଇଯିବେ, ଏକୁଟିଆ ହେଇଯିବେ, ସମସ୍ତେ ଥାଇ ବି ଆପଣ ଭାବିବେ ମୁଁ ଏକୁଟିଆ ସମ୍ପୂର୍ଣ୍ଣ ଭାବରେ। ତେଣୁ ସେତେବେଳେ ଆପଣଙ୍କ ଭଗବାନଙ୍କ ଆଶ୍ରୟ ଧରିବାକୁ ପଡ଼ିବ, ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଭଗବାନଙ୍କୁ ଡାକିବାକୁ ପଡ଼ିବ। ମନ, ଭାବନା ଆଉ ଧୈର୍ଯ୍ୟ, ଭକ୍ତି ସବୁ କିଛି ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କ ମନ ଆପେ ଆପେ ଶାନ୍ତି ହେବ, ସବୁ ସମସ୍ୟାର ବି ଆସ୍ତେ ଆସ୍ତେ ସମାଧାନ ହେବାକୁ ଲାଗିବ ସମୟ ଆସିଲେ। କାରଣ ସମୟ ସବୁବେଳେ ଘୁରୁଥାଏ, ଆମ ଜୀବନ ସେମିତି ଘୁରିବା ସମୟ ଭଳି। ସୁଖ ଆସେ ତ ଦୁଃଖ ଆସେ, କଷ୍ଟ ଆସେ ତ ଲୁହ ଆସେ। ଆମେ ବଞ୍ଚିବାକୁ ହେଲେ ଆମକୁ ଏହି ସବୁ ମାଧ୍ୟମରେ ଯିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଅତି ଦୁଃଖରେ ଥିବେ, ସେତେବେଳେ ଭଗବାନଙ୍କ ନାମ ନେଇ ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରିଗଲେ ନା, ତାପରେ ଦେଖିବେ ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପାଉଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ ଆସ୍ତେ ଆସ୍ତେ ହେଇ ହେଇ ଚାଲିଛି। ଯେତେବେଳେ ଭଲ ସମୟ ଆପଣଙ୍କର ଆସିଯିବ, ସେତେବେଳେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯାଇଥିବ, କଷ୍ଟ ନଥିବ, ଦୁଃଖ ନଥିବ। ଯଦି ଆପଣ ସେଇ ଦୁଃଖରେ ଭାଙ୍ଗି ପଡ଼ିଥିବେ ନା, ତାହେଲେ ଆପଣ ସବୁଦିନ ପାଇଁ ହାରିଯିବେ। ଯଦି ଆପଣ ଧୈର୍ଯ୍ୟ ଧରିକି ବସି ରହିକି ଦୁଃଖକୁ ସହିବାକୁ ଚେଷ୍ଟା କରିବେ, ମୁଣ୍ଡକୁ ତଳକୁ ପାତି ଦୁଃଖ ମୁଣ୍ଡ ଉପରେ ଗତି କରିଯିବ। ତାପରେ ଆପଣ ନିଶ୍ଚିତ ଭାବରେ ସୁଖ ଅନୁଭବ କରିବେ, ନିଶ୍ଚିତ ଭାବରେ ସୁଖ ପାଇବେ ଆଉ ଖୁସି ରହିବେ। ଧୈର୍ଯ୍ୟ ହରା ହେବେନି, ଧୈର୍ଯ୍ୟ ଧରିବେ। କାରଣ ସବୁବେଳେ ଭଗବାନଙ୍କ ନାଁ ନେଇକି ମନରେ ସାହସ ଆଣିବେ, ଦେଖିବେ ନିଶ୍ଚିତ ଭଲ ସମୟ ଆସିବ। କେମିତି ଲାଗୁଛି ଭିଡ଼ିଓଟି ଦର୍ଶକ ବନ୍ଧୁ? ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସପୋର୍ଟ କରିବାକୁ ଅନୁରୋଧ ରହିଲା।